Hello guys, welcome to Shankar Blog Odia channel. ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜିର ଭିଡ଼ିଓରେ କ'ଣ ହେବ। ତ ସମସ୍ତ ଭାଇ ଭଉଣୀମାନଙ୍କୁ ଆମର କୋରାପୁଟିଆ ଜୁହାର। ତ ଦେଖିପାରୁଥିବେ ଆମର ସ୍ପିକରଟା ଖରାପ ହେଇଯାଇଛି। ତ ଏ ମଡ୍ୟୁଲଟା ଖରାପ ହେଇଯାଇଛି। ଏ ମଡ୍ୟୁଲର ନାଁ ହେଉଛି ଅଡ଼ିଓ ଆମ୍ପ୍ଲିଫାୟର ମଡ୍ୟୁଲ। ତ ଆର ପ୍ଲସ୍ ମାଇନସ୍ ବ୍ୟାଟେରୀ ୱାୟାର ଅଲଗା ଯୋଡ଼ିଲାରୁ ଏଇଟା ପଡ଼ିଗଲା। ତ ଏବେ ଏଇଠି ନୂଆଟା ଲଗାଇବା। ଏ ମଡ୍ୟୁଲର ଗୋଟେ ସାଇଡ଼୍ ଅଡ଼ିଓ ଆଉ 5 ଭୋଲ୍ଟ ଇନପୁଟ୍ ହେବ, ଆଉ ଗୋଟେ ସାଇଡ଼୍ ଦୁଇଟା ସ୍ପିକର ଆଉଟପୁଟ୍ ବାହାରିବ। ତ ମୁଇଁ ଆର ଡାଇଗ୍ରାମ କେମିତି କନେକ୍ସନ୍ କ'ଣ ସେଇଟା ଲାଷ୍ଟକୁ ଦେଇଦେବି ଭିଡ଼ିଓର ଶେଷରେ। ତ ମୁଁ ଏବେ ଖରାପ ମଡ୍ୟୁଲ୍ କାଢ଼ିକିନା ନୂଆଟା ଲଗେଇ ନେଉଛି। ତ ଗାଇସ୍, ଦେଖିପାରୁଥିବେ ମୁଇଁ ସବୁ କନେକ୍ସନ୍ କରିନେଇଛି। ତ ଏବେ ଆକୁ ବକ୍ସରେ ଫିଟିଂ କରିଦେବା। ତ ଗାଇସ୍, ସ୍ପିକରରେ ଆଗରୁ ଗୋଟେ ସ୍ପିକର ଅଛି, ତ ଏବେ ଆଉ ଗୋଟେ ଲଗାଇବା। ତ ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମର ସ୍ପିକରଟା ରେଡ଼ି ହେଇଯାଇଛି। ତ ଗାଇସ୍, ଦୁଇ ସାଇଡ଼୍ ସ୍ପିକର ଲାଗିଲେ ବେସ୍ ବାହାରି ପାରିବ ନାହିଁ, ତ ସାଉଣ୍ଡ ଟିକେ ଭଲ ଲାଗିବ ନାହିଁ। ତ ମଝିରେ ହୋଲ୍ କରିକିନା ବେସ୍ ପାଇଁ ଟିକେ ବନାଇବା ଆଉ। ତ ଗାଇସ୍, ଦେଖିପାରୁଥିବେ ବେସ୍ ସିଷ୍ଟମ୍ କମ୍ପ୍ଲିଟ୍ ହେଇଯାଉଛି। ପାଇପ୍ ସାଙ୍ଗରେ ବନେଇଛି ଆଉ ବହୁତ ମୁଣ୍ଡ ଖରାପ ବେସ୍ ବାହାରୁଛି। ତ ଗାଇସ୍, ଏବେ ଆମେ ଲଗାଇବା ଚାର୍ଜିଂ ମଡ୍ୟୁଲ୍। ତ ଏଇଟା ମୁଁ ଟ୍ରିମରରୁ କାଟିଛି। ଏଇଟା ହେଉଛି ବ୍ୟାଟେରୀର ପ୍ଲସ୍ ମାଇନସ୍ ୱେର୍ ଆଉ ଏଇଟା ମାଇନସ୍ ୱେର୍, ଯେଉଁଟାକି ଆଉଟପୁଟ୍ର। ତ ଗାଇସ୍, ଦେଖିପାରୁଥିବେ ମୁଁ ଏଇ ଚାର୍ଜିଂ ମଡ୍ୟୁଲ୍ ଲଗାଇ ଦେଇଛି। ଗୋଟେ ଥର ଚାପିଲେ ଅନ୍ ହେବ ଆଉ ଗୋଟେ ଥର ଚାପିଲେ ଅଫ୍ ହେବ। ତ ଏବେ ଆକୁ ଟେଷ୍ଟ କରିକିନା ଦେଖିବା ସାଉଣ୍ଡ। ତ ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.